ନିରୀହ ପରିବା ବ୍ୟବସାୟୀଙ୍କ ଉପରେ ମୁନ୍ସିପାଲିଟି କର୍ମଚାରୀଙ୍କ ତାଲିବାନୀ ଦାଦାଗିରି ଦେଖିବାକୁ ମିଳିଛି। ନିରୀହ ପରିବା ଉଠା ଦୋକାନୀଙ୍କୁ ରାସ୍ତା କଡ଼ରୁ ଉଠ, ନହେଲେ ଧକ୍କା ମାରି ବାହାର କରିଦେଉ ବୋଲି ଧମକ ଦେଉଛନ୍ତି ମୁନ୍ସିପାଲିଟି କର୍ମଚାରୀମାନେ। ଏହା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ସହର ଶାନ୍ତ ସାହି ହନୁମାନ ମନ୍ଦିର କଡ଼ରେ ବସିଥିବା ଉଠା ଦୋକାନୀ ଭାଇମାନେ। ସେମାନଙ୍କର କହିବା କଥା, ପାର୍ବଣ ସମୟରେ ଆମକୁ ଏଠାରୁ ଉଠାଯାଉଛି, ତେବେ ଆମେ ଯିବୁ କୁଆଡ଼େ? ଆମକୁ ଆଗରୁ ନ ଜଣାଇ ସିଧାସଳଖ ମେସିନ୍ ଆଣି ଆମକୁ ଠେଲାପେଲା କରି ଜବରଦସ୍ତି କରୁଛନ୍ତି ମୁନ୍ସିପାଲିଟି କର୍ମଚାରୀମାନେ। ଏହାର ପ୍ରତିବାଦରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଟାଉନ ପୋଲିସ ଘଟଣାକୁ ନିଜ ଆୟତ୍ତକୁ ନେଇଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।